ହଉ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ଅଫିସରୁ ଫେରିଲା ବେଳେ ନେଇ ଆସିବି। ଦେଖି ଦେଖି ବେବି, ବାବା ଗୋଟେ ବାଇକ୍ ଆସିବ।
ବାବା, ଅଫିସ ଫେରିଲା ବେଳେ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିବ।
ହଁ, ନିଶ୍ଚୟ ଆଣିବି।
ଭାଇ, ଟିକେ ମାରିଲେ ଦେବୁ, ଗୋଟେ ମାରିଲେ ବନ୍ଧୁ ଦିଅନ୍ତୁ। ମାନେ କଣ ନୂଆ ଗାଡ଼ି କି? ନୂଆ ଗାଡ଼ିଟା ଏବେ ହିଁ ନେଇକି ଆଇଲି। କଣ ଗାଡ଼ି କେତେ ପଡ଼ିଲା? 11 ଲକ୍ଷ ଟଙ୍କା ପଡ଼ିଲା। ଆଉ 11 ଲକ୍ଷ। ନୂଆ ଗାଡ଼ି ତ ଭଲ ସିଷ୍ଟମ୍ ଦେଇଛି, ବହୁତ ଭଲ ସିଷ୍ଟମ୍ ଦେଇଛି, ଏସି ଭଲ ଦେଇଛି, ସାଉଣ୍ଡ ସିଷ୍ଟମ୍ ଭଲ ଦେଇଛି, ବାଜୁଛି ମାନେ ଆଉ ଇଞ୍ଜିନ୍ ଦେଇଛି, ଇଞ୍ଜିନ୍ ଦେଇଛି।
ଆମର ଲାଷ୍ଟ ବର୍ଷର ଅଗର କହିବାର ହେଲା ତ ଆମର 600ରୁ ଉର୍ଦ୍ଧ୍ୱ ଯେଉଁ ଆମର ଡ୍ରଙ୍କନ୍ ଡ୍ରାଇଭିଂ ଆଉ ଏଟାର ପୋଲିସ ତରଫରୁ କରାହେଇଥିଲା। ତତ୍ସହିତ ଜଏଣ୍ଟଲି ଆରଟିଓଙ୍କ ଆଡ଼ିସନାଲ୍ ନମ୍ବର ବି ଥିଲା। ଆମର ଏ ବର୍ଷ ବି ଆପଣ ଜାଣିଥିବେ, CCTV ଯେଉଁ ଅଛି ଟାଉନର, ତା ଭିତରେ ଇନବିଲ୍ଟ ସିଷ୍ଟମ୍ ଅଛି। ଆମେ ବହୁତ ସାରା ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଏବେ ରୋଡ଼ ରୁଲ୍ସ ଯେଉଁ ଅଛନ୍ତି ଆମର, ତାର ନିୟମର ଏନଫୋର୍ସମେଣ୍ଟ କରାଯିବ। ତତ୍ସହିତ ଆମର କଣ୍ଟିନ୍ୟୁଲି ଯେଉଁ ଫିଜିକାଲି ଥାନା ଗୁଡ଼ିକର ଯେଉଁ ଚେକିଂ ହେଉଛି, ସେଇଟା ବି ରହିବ। ସେଥିପାଇଁ ହିଁ ଲୋକମାନଙ୍କ ଅନୁରୋଧ ରହିବ କି ଗାଡ଼ି ଚଳାଇଲା ବେଳେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ମଦ ଖାଇକି ଗାଡ଼ି ଚଳାନ୍ତୁ ନାହିଁ, ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରନ୍ତୁ ନାହିଁ, ଟ୍ରିପଲ୍ ସିଟ୍ରେ ବି କରନ୍ତୁ ନାହିଁ, ଆପଣଙ୍କର ଗାଡ଼ି ଆରଟିଓର ନିୟମ ବାହାରେ କିଛି ମଡ଼ିଫାଇ କରନ୍ତୁ ନାହିଁ। ଲାଷ୍ଟ ଇୟର୍ ଆମେ ଗୋଟେ ଡ୍ରାଇଭ୍ କରିଥିଲୁ, ଇଏ ଡ୍ରାଇଭ୍ ୟା ଭିତରେ ବି ରହିବ କି ଯେଉଁଟା ଏମିତି ମଡ଼ିଫାଇଡ଼୍ ସିଲିଣ୍ଡର ଥାନ୍ତୁ, ଆୱାଜ ଯେଉଁ କରୁଛନ୍ତି ସେ ଅନୁସାରେ।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା।
ଆଜି ଯେଉଁ ଆମର ସଡ଼କ ସୁରକ୍ଷାରେ ଯେଉଁ ରୋଡ଼ ସେଫ୍ଟି ମନ୍ଥଟା ଷ୍ଟାର୍ଟ ହେଉଛି, ତ ଏଇ ଭିତରେ ଆମେ ଗୋଟେ ଆକ୍ଟିଭ ମୋଡ଼ରେ, ମାସ୍ କ୍ୟାମ୍ପେନ୍ ମୋଡ଼ରେ ଆମେ ଆୱେରନେସ୍ ଆକ୍ଟିଭିଟିଟା କରିବା। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ବଟ୍ ଆୱେରନେସ୍ ଆକ୍ଟିଭିଟି ଉପରେ ଆମେ ଟିକେ ବେଶୀ ଫୋକସ୍ କରିଛୁ। ତ ଆପଣଙ୍କ ଜରିଆରୁ ବି ମୁଁ ସମସ୍ତଙ୍କୁ ମେସେଜ୍ ଦେବାକୁ ଯାଉଛି କି ଆମର ଯେତେ ବି ରୁଲ୍ସ ଅଛି, ହେଲମେଟ୍ ୱେରିଂ ହଉ ୟା ଓଭର ସ୍ପିଡ଼ିଂରେ ବି ଭାୟୋଲେସନ୍ଟା ହଉ ୟା ଆମର ପାର୍କିଂରେ ରୁଲ୍ସ ହଉ ୟା ୱାନ୍ ୱେ ରୁଲ୍ସଟା ସମସ୍ତ।
ଅଫିସରୁ ଫେରିଲା ବେଳେ ନେଇ ଆସିବି। ଦେଖି ଦେଖି ବେବି, ବାବା ଗୋଟେ ବାଇକ୍ ଆସିବ। ଲୋକଙ୍କୁ ମାରିଲି।
ଇଏ କରିଥିବା ପାପର କିଛି ପ୍ରମାଣ ଅଛି, ଚିତ୍ରଗୁପ୍ତ? ପ୍ରମାଣ ଜାଣିବା ପାଇଁ ଆମକୁ ଟିକେ ଫାସ୍ଟ୍ୟାଗ ଦେଖିବାକୁ ପଡ଼ିବ।
ବାପା, ମା, ପ୍ରଣାମ।
ବସି ଦିଅ ତ।
ମୁଁ ଅଫିସ। ହଉ, ଠିକ ଅଛି, ମୁଁ ସନ୍ଧ୍ୟାବେଳେ ଅଫିସରୁ ଫେରିଲା ବେଳେ ନେଇ ଆସିବି। ଦେଖି ଦେଖି ବେବି, ବାବା ଗୋଟେ ବାଇକ୍ ଏସିଆ।
ହଁ ବାବା, ଅଫିସ ଫେରିଲା ବେଳେ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିବ।
ହଁ, ନିଶ୍ଚୟ ଆଣିବି।
ଆମର ଗୋଟେ ଯେଉଁ ରୋଡ଼ ସପ୍ତାହ, ରୋଡ଼ ସେଫ୍ଟି ମାସ ଆରମ୍ଭ ହେଉଛି ଆଜିରୁ ନେଇକି ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ଆମର ବିଭିନ୍ନ ଭିନ୍ନ ପ୍ରକାରର ଆୱେରନେସ୍ ଓରିଏଣ୍ଟେଡ଼ ଆଉ ଏ ସବୁର ପ୍ରୋଗ୍ରାମ ଆରେଞ୍ଜ କରାଯିବ। ଯେମିତି ସମସ୍ତେ ଜାଣିଛନ୍ତି, ସଡ଼କ ସୁରକ୍ଷା ହେଉଛି ଆମର ସମସ୍ତଙ୍କର ସାମୂହିକ ଦାୟିତ୍ୱ, ଯେଉଁଟା ଆମର ରୋଡ଼ ଉପରେ ଯେଉଁ ଗାଡ଼ି ଚଳାନ କରୁଛନ୍ତି ଆମର ଡ୍ରାଇଭର ମାନେ ସମସ୍ତେ ଅଗର ସଜାଗ ହେବା କଥା, ସୁରକ୍ଷିତ ରହିବା କଥା। ତାଙ୍କେ ଅଗର ରୋଡ଼ର ନିୟମ ପାଳନ କରିବେ ତ ତାର ନିଶ୍ଚିତ ସମସ୍ତଙ୍କର ସୁରକ୍ଷା ପାଇଁ ବହୁତ ବଡ଼ ପଦକ୍ଷେପ ରହୁଛି। ଆମ ତରଫରୁ ଏ ମାସରେ ପୁରା ଆୱେରନେସ୍ ଡ୍ରାଇଭ୍ ରହିବ ସ୍କୁଲ, କଲେଜ ତଥା ବି ରୋଡ଼ର ଯେଉଁ ଡ୍ରାଇଭର ମାନେ ଅଛନ୍ତି ତାଙ୍କ ପାଇଁ। ତତ୍ସହିତ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି କଣ୍ଟିନ୍ୟୁ ରହିବ, ଯେହେତୁ କି ଆମର ବଲାଙ୍ଗୀର ବାସୀଙ୍କର ସଡ଼କରେ ଯେଉଁ ଡ୍ରାଇଭିଂ କଲାବେଳେ ସୁରକ୍ଷିତ ଭାବରେ ଗାଡ଼ି ଚଳାନ କରିପାରିବେ।